ଆମ ଛାତ ଉପରେ ପାଞ୍ଚଟା ମାଙ୍କଡ଼।
ପାଞ୍ଚଟା ମାଙ୍କଡ଼। ତମେ ଯାଅନି ଧନ, ଟେକି ନେବେ। ଯାଅନି। ନା ନା, ଗାଁକୁ ଯାଉନି ଏବେ। ମାଙ୍କଡ଼ ରାସ୍ତାରୁ ଟେକି ନେଉଛନ୍ତି। ଏଇ ଏଇ ମା।
କେତେ ବଡ ଅମୃତଭଣ୍ଡା ଅଛି ଦେଇ ମଝିରେ, କେତେ ବଡ ଅମୃତଭଣ୍ଡା କେତେ ହେଇଗଲା, ଭାଙ୍ଗିଦେଲେ ସାଙ୍ଗେ ସାଙ୍ଗେ।
ଏଇଖିନି?
ହଁ, କାଲୁ ଭାଙ୍ଗିଦେଲେ।
କଣ କରିବେ? ବାଡି ଭିତରେ ଏଡେ ଏଡେ କୁସୁମ ହେଲାଣି ବା, ଖାଇଦେବେ।
କିଛି ଟାଣି ଆପୁଡ଼ି ଖାଇଦେବେ।
ଆପୁଡ଼ି ଖାଇଦେବେ।
ଭାଇ ଦେଖ, ଟିପୁକୁ ଦେଖ କେମିତି ହଉଛି ଏଠି। ଟିପୁ ଦେଖନ୍ତୁ, ଟିପୁ। ପରିବାଟା ସବୁ ଖାଇଦେବେ।
ଆଉ ପରିବା ଖାଇଦେବେ ସବୁ।
ହଁ।
ମାନେ ଟେକିକି ଆମ୍ପୁଡ଼ିକି ଖାଇଦେବେ।
ହଁ, ତ ବର୍ତ୍ତମାନ ସବୁ ମାଙ୍କଡ଼ ଆସି ପଶି ଯାଇଛନ୍ତି ବାଡ଼ିରେ ବର୍ତ୍ତମାନ।
ଏଇଗୁଡାକ ନା ଟାଣିକି ଖାଇଦେବେ ସେଟା।
ହଁ।
କୋବି ଗୋଟେ ଗୋଟେ ହେଲାଣି।
ତ ପରିବା ସବୁ ଯାହା ହେଇଛି ଖାଇଦେବେ, ସେଥିପାଇଁ ଗୁଡ଼ା ହଉଛି।
ଦିଦି, ମୋ ଛାତ ଉପରେ ପାଞ୍ଚଟା ମାଙ୍କଡ଼ ଅଛନ୍ତି।
ମାରୁ ଯିବୁନି, ଡେଇଁ ପଡିଆ ଉପରକୁ। ପାଞ୍ଚଟା ମୁଦି ଯାଇକି ସେଠି ଟମାଟୋ, ମୁଁ କହିଲି ଟମାଟୋ ସବୁ ଖାଇଦେଲେ।
ହଁ, ଛାତ ଉପରେ।
ହଁ ବା।
ଟମାଟୋ ଖାଇଦେବେ ନା ମାଙ୍କଡ଼।
ହଁ।
ସେ କଦଳୀ ପସନ୍ଦ କରେ ମାଙ୍କଡ଼।
ହଁ, ଆଉ କଦଳୀ ଦେଲଣି ଆଣି।
ମାଙ୍କଡ଼ ନିଏ ନା ନାଚ ଦେଖାଏ।
ହଁ, କିଏ କହିଲା?
ନାଚ ନାଚ।
କେମିତି ଠିଆ ହେଇକି ନାଚେନି? ମୋ ମା ନାଚିଦବ କେମିତି?
माकड़ नाच दिखाता है, सबका मन बहलाता है, कितना खुश हो जाता है जब वो केला खाता है, माने କଦଳୀ। ମାଙ୍କଡ଼ କଦଳୀ ପସନ୍ଦ କରେ।
ହଁ।
ବାବା, ମୋ ମା କେତେ
ପୁଣି ନାଚ ଦେଖାଏ।
ହୁଁ, ମାନେ ହିନ୍ଦୀରେ କହିକି ତ ଓଡ଼ିଆରେ ପୁଣି ବୁଝ।
ବୁଝେଇଦେଲା, ହଁ।
ମୋ ଶାଶୁ କହୁଛନ୍ତି।
ହଁ।
ମାଙ୍କଡ଼ ପଶି ଦି ତଳାରେ ସବୁ ଖାଇଦେଲେଣି।
ପୁରା ଉପରେ, ପୁରା ସେ ତା ଉପରେ।
ହଁ, ନାଇଁ।
ଅଛି ବା।
ଭାଇ ଅଛି ବା।
ହଁ ନା।
ଲାଞ୍ଜଟା ଏପଟକୁ ବୁଲିଛି।
ମୁଁ ଦେଖା ତତେ।
ଏଇପଟେ ଲାଞ୍ଜଟା।
ଏଇ ମତେ ଖେଦି ନେଇ ଆଇଲା।
ପୁରା ଛାନିଆ ଏଇ ଗେଟି ମାରିକି ମାନି କ୍ୟାଚ୍ କରି ତତେ ମାରିଦବ।
ହଁ ଲୋ ବାବା, କାମୁଡିକି ତାକୁ ଝିଞ୍ଜାଳି।
ଝିଞ୍ଚାଡ଼ି ପକେଇବ।
ହେଇ ଲୋ, ଖେଦି ଆଇଲା ନା ମତେ।
ହଁ, ଆସି ଅନଉଥିଲା ବା। ହାଇ ଭାଇ, ଅନେଇ ହାଇ ହାଇ ଅନେଇ ହାଇ।
ସେମିତି କଲେ ହବନି।
କେମିତି କେମିତି?
କେମିତି କରିବୁ? ଏଇ କଣ କରିବୁ?
ଆମର ମାଙ୍କଡ ଏମିତି କଲେ ଶୁଣନ୍ତି।
କେମିତି?
ଏଇ ବା ଅନେଇଲା।
ସେ ତାଳି ମାରିଛି, ସେ ଝାଡୁ।
ହଁ, ପୁରା ତୁ ସେଇଭଳିଆ କରୁଛୁ ଆଉ। ଆରେ ପ୍ରୟାସ, ଚା କେମିତି ଲାଗୁଛି?
ଚା ବହୁତ ସୁନ୍ଦର ହେଇଛି।
ଠିକ ଅଛି, ଏଇ ଚାହା ଦ୍ୱାରା ଆପଣଙ୍କର ଫ୍ୟାଟ୍ ଖୁବ୍ ଶୀଘ୍ର ଆହୁରି 20ରୁ 25 କେଜି ୱେଟ୍ ମାନେ ବଢିବାକୁ ଯାଉଛି। ଆପଣ କେତେ ଖୁସି ଅଛନ୍ତି?
ଏବେ ଜାଣିନ ତମେ।
କଣ?
ଏଇ ଚା ପିଇଲେ ୱେଟ୍ ଲସ୍ ହବ।
ହଁ ନା?
ବା ମେଡିସିନ ମିଶେଇଛନ୍ତି।
ହଁ, ଦେଖିଆ। ଏଇ ଚାହା ସକାଳୁ ପିଇବା ଦ୍ୱାରା ଆପଣଙ୍କର ଫ୍ୟାଟ୍ ଅତି ଶୀଘ୍ର ବୃଦ୍ଧି ପାଇଥାଏ। ଇଏ ହେଉଛି ସେଇ କ୍ଷୀର ଚା, ଆଉ ମୁଁ କିନ୍ତୁ ପିଏ ସେଥିପାଇଁ ନାଲି ଚା।
ତମ ହାତ ଅଛି କ୍ଷୀର ଚା।
ଏଥିପାଇଁ ଅଛି ଯାହାକି ଆଜି ରୂପା ଯେହେତୁ ବାଧ୍ୟ କଲେ, ଆଉ ତ ମୁଁ ସେଇଥିପାଇଁ ପିଇଦେଲି, ନହେଲେ ମୁଁ ପିଏନି।
ବାଧ୍ୟ କରିନି, କହିଲେ ଚା ଟିକେ ଦିଅନି।
ତମେ ଦେଖ, ମୁଁ ତମେ ବନେଇଛ, ମୁଁ ତମେ କହିଥିଲି ନାଲି ଚା ବନାଅ, କଷ୍ଟ ହେଇଥାନ୍ତା। ସେଥିପାଇଁ ଦେଖ, ସବୁ ବେଳେ ବେଳେ କିଛି ଜିନିଷ ଆଡଜଷ୍ଟ କରିବାକୁ ପଡେ ଜୀବନରେ। ସାକ୍ରିଫାଇସ୍ ମୁଁ ତମ ପାଇଁ କରିଦିଏ ଏଗୁଡ଼ା, ତମେ କିନ୍ତୁ ବୁଝିପାରୁନ ଯେ।
କହୁଛନ୍ତି ମୁଁ କ୍ଷୀର ନାଲି ଚା କହିଥିଲି ବନେଇବା ପାଇଁ, କଷ୍ଟ ହେଇଥାନ୍ତା, ସେଥିପାଇଁ କ୍ଷୀର ଚା ପିଇଦେଲି।
ଚା ନା ସରବତ ବନେଇକି ଆଣିଛନ୍ତି ମୁଁ ଜାଣିପାରୁନି।
ଶୀତ ଦିନ ଚା ତୁ ଫୁଟେଇକି ଆଣିକି ଦେ ପଛେ, ସେ ଥଣ୍ଡା ହେଇଯିବ।
ସାଙ୍ଗେ ସାଙ୍ଗେ।
ଆଉ ଗରମ ଦିନ ଚା ତୁ ଅଧଘଣ୍ଟା ରଖି ପିଇବୁ।
ଚା କଣ କଣ ଆଣିବୁ? ସକାଳୁ ଦେଇଦେଲା ମତେ ରୂପା, ପେଟ ମତେ ଗ୍ୟାସ୍ ହବ ନା ଚା।
ଖାଇବା ଲୋକ କିଏ?
ଆଁ?
ଖାଇବା ଲୋକ କିଏ ଦବ? ଜଣେ ଜଣକୁ ଦବ। ମୁଁ ଖାଇମିନି, ମୁଁ ମନା କରିବି ନା, ମୁଁ ପିଇମି।
ନା ନା, ବିଲକୁଲ ଦେନେ ସିନା ଜଣେ।
କାହିଁକି?
କଣ?
ଜଣେ ଯାଚିବ। ଜଣେ କରିଛି ମାନେ ଯାଚିବ। ତୁ ଖାଇବୁନି ମାନେ ମନା କରିବୁ।
ନା ନା, ଯାଚିଆ ନଥିଲା ନା। ଯାଚି ଦେଖିଛ, ମୁଁ ନା, ମୁଁ କାହା ମନକୁ କଷ୍ଟ ଦିଏନି। ମାନେ ସେଥିରେ ମୁଁ କରିକି ଆଣିଥିବ ସ୍ନେହର, ମୁଁ ଗୋଟେ ମନା କରିଦେବି, ଯାହା ବି କଷ୍ଟ ହବ ନା।
ସ୍ନେହର ଯଦି କରିକି ଆଣିଥିବ, ନା ନା, ସ୍ନେହ ଯଦି କରିକି ଆଣିଥିବ, ତୁ ଢୁକେ ପିଇ ଦେଇଦବା।
ଆରେ ଅଇଁଠା ହେଇଗଲା ନା।
ଆଉ କିଏ ପିଏନି ଯେମିତି।
ପିଏ ଯେ, କିନ୍ତୁ ମୁଁ ଚାହେଁନି ଯେ
କଥା ଭୁଲେଇ ପାରୁନ ଭାଇ ତମେ।
କିନ୍ତୁ ଯାହା ହଉ, ଛାଡ, ଦେଇଥିଲ ବୋଲି ପିଇଦିଅନ୍ତାନି। ଏବେ ରୁଠକୁ ମନା କରିଦେମି, ଚା ପିଇବିନି ମୁଁ।
ମୁଁ ଜିନିଷଟା ଖାଇବିନି, ମୁଁ ମନା କରିଦେବି, ନା ମୁଁ ଖାଇବିନି।
ନା ନା, କାଳେ କାହା ମନ କଷ୍ଟ ହବ।
କାହିଁକି?
ନା ନା, ମନ କଷ୍ଟ ବୋଲେ ଦେହଟା ଖରାପ ହେଇଯାଉ।
ନା ନା, ସେଥି
ମୁଁ କଣ ପିଏ ନା ଚା? ପିଏ ବିସ୍କୁଟ ଖାଏ ନା, ମୁଁ ଆସ ଟିକେ ଖାଇଦେବି।
ସବୁ ଦେହ ପାଇଁ ଭଲ ନୁହେଁ ବିଲକୁଲ ସକାଳୁ ସକାଳୁ।
ନା ନା, ନାଲି ନାଲି ଚାଟା ହିଁ ଭଲ।
ନା, ନାଲି ଚାହା ବି ଭଲ ନୁହେଁ।
ଶୁଣ, ଚାହାଟାକୁ ଯୋଉ କଣ ମୁଁ ଯୋଉ କହୁଛି, ଅଦା, ଅଳେଇଚ, ଗୁଜୁରାତି, ଲବଙ୍ଗ ଖାଲି ପକେଇକି, ତା ଯୋଉ ଖାଲି ଫୁଟେଇ ଦେଇକି, ତେଜପତ୍ର ଗୁଡ ଟିକେ ପକେଇ ଫୁଟେଇ ଖାଲି ପିଇଲେ ଆଉ ଚାହା ପତିଟା ହିଁ
ମୁଁ କହିବି ମୋ କଥା ଶୁଣ। ଠିକ ଯେ, କିନ୍ତୁ ଏସବୁ ଜିନିଷ ଦେହ ପାଇଁ ଭଲ ନୁହେଁ, ବିଲକୁଲ ବି ଭଲ ନୁହେଁ।
ସେଟା ଭୋକ ଲାଗେନି totally।
ଚା ଦି ତିନି ଥର ପିଇଦେ, ଭୋକ
ଭୋକ ଲାଗିବନି ଜମା।
କିନ୍ତୁ ବିଲକୁଲ ବି ଭଲ ନୁହେଁ। ସକାଳୁ ଗୋଟେ କାମ କଲେ ଭଲ, ସକାଳୁ ଉଠିବ, ମତେ ଏଇଗୁଡା ସବୁ କରିକି ଦବା କଥା ଖାଇବା ପାଇଁ। ସକାଳୁ ମୁଁ ଉଠିନି, ଟିକେ ମତେ ହାଲକା ଉଷୁମ ପାଣି ଦବ, ପିଇବି। ତାପରେ ଜଷ୍ଟ ବ୍ରଶ ଫ୍ରଶ କରିକି ଆସିବା ପରେ ଟିକେ ମତେ ଯେମିତି ଟିକେ ଚୁଡ଼ା ଟିକେ କି କଣ ଟିକେ ମାନେ ପାଟିରେ ପକେଇବା ପାଇଁ ଦିଟା, ତାପରେ ଫ୍ରୁଟ୍ସ ଟିକେ, ତା ଦେହର ସେଉ ଟିକେ, ଗାଜର ଟିକେ, କାକୁଡ଼ି ଟିକେ, ମାନେ କାକୁଡ଼ି ନୁହେଁ, ଇଏ ସବୁ ସଲାଡ ଆଇଟମ ହେଇଗଲା। ମାନେ ଫାଷ୍ଟ ଟିକେ ମାନେ ଡାଳିମ୍ବ, ଅଙ୍ଗୁରୁ, ଏଇସବୁ ଟିକେ ଫଳ ଫଳ ଟିକେ।
ବେତନ ଖାଇବ ନା ଭାଇ?
ଆଣିକି ଯୋଗେଇବା ଲୋକ ଅଛି।
ଶୁଣ, ତମେ ନା ଏଇ ନେଇ ଆସିବ କିଣିକି, ରୁଟିନ କରିକି କାନ୍ଥ ମାରିଦବ, ଏଇ ଟାଇମ ର ମୁଁ ଏଇଟା ଖାଇବି।
ଯୋଗେଇ ଦେବେ।
ଖୁସି ସ୍କୁଲ।
ଏଇ କାନ୍ଥରେ ମାରିଦବ, ଦେଖିକି ସେଇ ଟାଇମରେ ସେଇଆ।
ଖଟା ଟିକେ।
ଏଇ ପ୍ରୟାସ ଭଳିଆ
ଆ ମା।
ଦେଖନ୍ତୁ, ପ୍ରୟାସକୁ ଆପଣମାନେ ଦେଖିକି ଜାଣିପାରୁଥିବେ, ପ୍ରୟାସ ଇଏ ହେଉଛନ୍ତି ପ୍ରୟାସ। ଆଉ ଇଏ ପ୍ରଶାନ୍ତ ପୁରୀ ଯାଇଥିଲେ, ବର୍ତ୍ତମାନ ପୁରୀରୁ ଆସିଲେ, ବର୍ତ୍ତମାନ ମହାପ୍ରସାଦ ନେଇକି ଆସିଛନ୍ତି।
ମହାପ୍ରସାଦ ଖୁଆଇ ଦେଇଥାନ୍ତି, ମହାପ୍ରସାଦ ଦିଅନ୍ତିନି, ଖୁଆନ୍ତିନି, ମୁଁ ଶୁଣିଥିଲି ସେଇଥିପାଇଁ।
ବହୁତ ବଡ଼ ସୌଭାଗ୍ୟ ଯେ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ବର୍ତ୍ତମାନ ଆଜି ଖାଇଲୁ ନୂଆ ବର୍ଷରେ। ବହୁତ ବଡ଼ ଭାଗ୍ୟ। ଇଏ କିଏ ମାଲୋ? ଇଏ କିଏ କି? ଇଏ କିଏ? ଇଏ କିଏ? ମାଲୋ, ଇଏ କିଏ ଲୋ? ଇଏ କିଏ ଲୋ? ଇଏ କିଏ? ଇଏ କିଏ ଲୋ? ମାଲୋ, ଇଏ ଲୋ, ଖାଇଗଲା ଲୋ, ମତେ ଖାଇଗଲା ଲୋ, ମତେ ଖାଇଗଲା ଲୋ। ରୁନା ରୁନା ଦିଆ। ସତରେ ପୁରା ଖତରନାକ ଦେଖାଯାଉଛି କିନ୍ତୁ ମୁଖଟା।
ଖୁସି ଡରିଯିବ।
ତତେ ମୁଁ ଖାଇବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ପାରା କେତେ ବଡ଼ ହେଇଗଲାଣି। ତ ଦେଖନ୍ତୁ ବର୍ତ୍ତମାନ ଖାଇବା ପାଇଁ କେମିତି ହେଉଛି, ସେ ପୁରା ଭୋକ ଲାଗିଲାଣି। ତ ଦେଖନ୍ତୁ କେଉଁଭଳି ଭାବରେ ସେ ମାନେ ଖାଇବା ପାଇଁ ହେଉଛି, ମାନେ ଭୋକରେ ପ୍ରବଳ। ତା ମା ବର୍ତ୍ତମାନ ସଙ୍ଗେ ସଙ୍ଗେ ପୁଣି ତାକୁ ଖୋଇଦେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ବାପା ତାଙ୍କୁ ଖାଇବାକୁ ଦେଉଛନ୍ତି।
ବର୍ତ୍ତମାନ ତାଙ୍କ ମା ଏପଟେ ବସିଛନ୍ତି, ତାଙ୍କ ବାପା କେମିତି ଖାଇବାକୁ ଦେଉଛନ୍ତି। ତା ପାଟି ଭିତରେ ଦେଖନ୍ତୁ, ପୁରା ପାଟି ପୁରେଇ ଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୋକାନ ଯାଇଥିଲି ଆଉ ଦୋକାନରୁ ଆସି ବର୍ତ୍ତମାନ ପହଞ୍ଚିଗଲି। ଆଉ ରୂପା ବର୍ତ୍ତମାନ ବାଢ଼ି ଦେଇଛନ୍ତି ପଖାଳ ସହିତ ମାନେ ଦଳା ଦଳି ସବୁ ଆଇଟମ୍ ରହିଛି, ଆମ୍ବୁଲ ଦଳା ଆଉ ତା ସହିତ ବାଇଗଣ। ବର୍ତ୍ତମାନ ଖାଇବା ପାଖାପାଖି ବର୍ତ୍ତମାନ ସମୟ 11ଟା, ମାନେ ଦୋକାନରୁ ଆସି ପହଞ୍ଚିଲା ବେଳେ 11ଟା ହେଇଯାଉଛି। ତ ବହୁତ ଟେନସନ୍। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଦେଖିପାରୁଥିବେ ବର୍ତ୍ତମାନ ପଖାଳ, ତା ସହିତ ଫୁଲକୋବି ମାନେ ନାଡ଼ି ଯେଉଁ ଆମର ଇଏ ହେଉଛି ଆମର ଫୁଲକୋବି ନାଡ଼ି ଭଜା, ତା ସହିତ ଇଏ ହେଉଛି ମାନେ ଆମ୍ବୁଲ କଞ୍ଚା ଲଙ୍କା ଦଳା, ହେଉଛି ବାଇଗଣ ଫ୍ରାଏ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ରୂପା ଡେଲି ହଇରାଣ ହେଉଛନ୍ତି ମୋ ପାଇଁ, ରାତି 11ଟା 12ଟା ଫେରିବାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମସ୍ତ ପଖାଳ ଖାଇବା ସରିଗଲା। ଯେହେତୁ ମାନେ ବିଶେଷ କରି ବର୍ତ୍ତମାନ ଥଣ୍ଡା ଦିନ ବି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆଜି ପଖାଳ କ'ଣ ପାଇଁ ଖାଇଲେ ଆପଣ ଭାବୁଥିବେ, ମାନେ ଯେହେତୁ ଆଇଟମ୍ ଗୁଡ଼ା ସେମିତି ଥିଲା, ବାଇଗଣ ଭଜା ତା ସହିତ ମାନେ ଯେଉଁ ଆମ୍ବୁଲ ଦଳା, ତ ଏଇସବୁ ତ ଆଇଟମ୍ ହେଲେ ତା ସହିତ ପଖାଳ ହିଁ ମଜା ଆସିବ, ଗରମ କେବେ ବି ଆସିବନି। ତ ପ୍ରତ୍ୟେକ ଦିନ ଏମିତି ହେଇଯାଉଛି, ରାତି 11ଟା 11:30 ଏମିତି ଘରକୁ ଫେରୁ ଫେରୁ। ତ ଆପଣମାନେ ଦେଖୁଥିବେ ବହୁତ ପରିଶ୍ରମ ହେଉଛି, କାହିଁକିନା ଯିବା ତ ଏଇ ଯେଉଁ ଥଣ୍ଡାରେ ଅଛି। ତ ବହୁତ ଜଣଙ୍କର କ୍ୱେଶ୍ଚନ୍ ରହୁଛି ଯେ ଭାଇ କ'ଣ ପାଇଁ ମାନେ କପଡ଼ା ଦୋକାନକୁ ଆଉ ଯାଉଛି କି ନାହିଁ, ତ ଭାଇ କପଡ଼ା ଦୋକାନରେ ଆଉ କାହିଁ ଭିଡ଼ିଓ ଦେଖୁନାହାନ୍ତି? କପଡ଼ା ଦୋକାନ ଚାଲିଛି, ଦାଦା ସେଠି ବସୁଛନ୍ତି। ଆଉ ଗୋଟେ କଥା ଯେ ମୁଁ କପଡ଼ା ଦୋକାନକୁ ବହୁତ କମ୍ ସମୟ ଯାଇପାରୁନାହିଁ, ତ କାହିଁକିନା କପଡ଼ା ଦୋକାନଟା ଯେତେବେଳେ ମୋର ଥିଲା, ତ ଆପଣମାନେ ଦେଖିଥିବେ ବହୁତ ଦିନ ଆଗରୁ, ଯେମିତିକି ମୁଁ କେବେ ଟିକଟକ୍କୁ ଆସିନଥିଲି, ମାନେ ବହୁତ ମାନେ ୟୁଟ୍ୟୁବ୍ ଆସିନଥିଲି, ତ ତା ପୂର୍ବରୁ ହିଁ ମୋର କପଡ଼ାର ବିଜନେସ୍ ଥିଲା। ଯେହେତୁ ମାନେ କପଡ଼ା ବିଜନେସ୍ ଥିଲା, କାହିଁକିନା ସେଟା ମୋ ଫେସ୍ ଭ୍ୟାଲୁରେ ହିଁ ଚାଲୁଥିଲା ଆଗରୁ, କାହିଁକିନା ମୋ ପାଇଁ ହିଁ କଷ୍ଟମର ସବୁ ଆସୁଥିଲେ। ମାନେ ଯିଏ ବି ଆସନ୍ତି ଏବେ ବି କପଡ଼ା ଦୋକାନରେ ମୋତେ ହିଁ ଖୋଜନ୍ତି, କାହିଁକିନା ସେଇଟା ଆମର ପାଖ ଆଖରେ ସମସ୍ତେ ମୋତେ ଜାଣିଥିଲେ ସେତେବେଳେ। କାହିଁକିନା ଏବେ ବର୍ତ୍ତମାନ ଟିକେ କପଡ଼ା ମୁଁ ଯେହେତୁ ଦୋକାନରେ ସମୟ ଦେଇପାରୁନି, କେବେ ସୁଟିଂରେ ପଳାଉଛି କି କେବେ ଏମିତି ସବୁ ରହୁଛି। ତ କପଡ଼ାର ଆଉ ଗୋଟେ ଜିନିଷ ଯେ ମାର୍କେଟିଂଟା ଯେଉଁ ଟାଇପ୍ର ହେବ, ବିଜନେସଟା ସେଇ ଟାଇପ୍ରେ। ତ କପଡ଼ାର ମାର୍କେଟିଂଟା ମୁଁ ସବୁବେଳେ କରୁଥିଲି ଏଭ୍ରି ଡେ, ମାନେ ୱାନ୍ ୱିକ୍ରେ କିଛି ନହେଲେ ମାର୍କେଟିଂ ଯାଏ। ତ ଏବେ ସମୟ ଦେଇପାରୁନି, ତ ସେଇଥିପାଇଁ କପଡ଼ାର ଯେଉଁ ବିଜନେସଟା ଥିଲା ଟିକେ ଟିକେ ଡାଉନ୍ ହେଇଗଲା। ଆଉ ଏବେ ବି ଚାଲିଛି, ଦାଦା ବସୁଛନ୍ତି, କିନ୍ତୁ ମୁଁ ଯେଉଁ ସମୟରେ ଦୋକାନରେ ବସୁଥିଲି, ଯେଉଁ ଟାଇପ୍ର ଥିଲା ବେପାର, ତ ସେଇ ମାନେ ନାହିଁ। ତ ସେଇଥିପାଇଁ ମୁଁ ଭାବିଲି ଯେ ମାନେ କ'ଣ ବିଜନେସ୍ କରିବି, ଯେମିତିକି ମୁଁ ନ ଗଲେ ବି ମାନେ ବେପାରଟା ହେଇପାରିବ କି ମାର୍କେଟିଂ ବି ହେଇପାରିବ। ଯେମିତି କପଡ଼ା ଗୋଟେ ବିଜନେସ୍ ଏମିତି ଯେ ନିଜେ ମାର୍କେଟିଂ ନ କରିବେ ତ ବିଜନେସଟା ମାନେ ସେଇ ଲେବୁଲରେ ହେଇପାରିବନି। କାହିଁକିନା ଆମର ଛୋଟ ବିଜନେସ୍ ପାଇଁ, ଯେଉଁମାନେ ତ ବଡ଼ ବଡ଼ ବିଜନେସ୍ କରିଛନ୍ତି, ରିଲାଏନ୍ସ କି ସେ ଅଲଗା କଥା, ତ ସେମାନେ ତାଙ୍କର ସେଇଭଳି ପିଲା ଅଛନ୍ତି ସେ ମାର୍କେଟିଂ କରିବା ପାଇଁ। ଯେହେତୁ ଆମର ଛୋଟ ବିଜନେସ୍, ତ ସେଇ ହିସାବରେ ନିଜକୁ ମାର୍କେଟିଂ କରିବାକୁ ପଡ଼େ ସେଇ ହିସାବରେ। ଆଉ ଗୋଟେ ଚଏସ୍ ଉପରେ ହିଁ ବିଜନେସଟା ଥାଏ, ତ ସେଇ ହିସାବରେ ବେପାର ଚାଲିଥିଲା। କିନ୍ତୁ ବର୍ତ୍ତମାନ ମୁଁ ସେଇଥିପାଇଁ ଭାବିଲି ଯଦି ସେଇ ବେପାରକୁ ଛାଡ଼ିକି, ବର୍ତ୍ତମାନ ସେ ତ ବେପାର ଚାଲିଛି, ଫିର୍ ବି ମୁଁ ଯେଉଁ ମାନେ ଜାଗା ମାନେ ଯେଉଁଠିକି ଏମିତି କ'ଣ ବିଜନେସ୍ କରିବି ଯାହାକି ଯେଉଁଠି ମାର୍କେଟିଂ ନ କଲେ ବି ବେପାର ଚାଲିପାରିବ। ଯେମିତିକି ଆମର ମୋବାଇଲ ସପ୍ ହେଲା, ଯାହାକି ମାର୍କେଟିଂ ଯିବାକୁ ପଡ଼େନି, ମାନେ ଷ୍ଟକ୍ ଆସିକି ପହଞ୍ଚିଯାଏ ଦୋକାନରେ ଆପେ ଆପେ। ତ ସେଥିପାଇଁ କିଛି ସେମିତି କିଛି ଟେନସନ୍ ନଥାଏ। ଆଉ କିନ୍ତୁ ପ୍ରଫିଟ୍ ବହୁତ କମ୍। କିନ୍ତୁ ଯେମିତି କପଡ଼ା ବେପାରରେ ଟିକେ ପ୍ରଫିଟ୍ ଭଲ ଥାଏ, କିନ୍ତୁ ମୋବାଇଲ ଦୋକାନରେ ସେତେ ପ୍ରଫିଟ୍ ନୁହେଁ। କିନ୍ତୁ ଏତିକି ଯେ ଟିକେ ଯେଉଁ ଝିଞ୍ଝଟଟା ଟିକେ କମ୍। ଯେମିତି କପଡ଼ା ଦୋକାନରେ ବହୁତ ସାରା ମାର୍କେଟିଂ କରିବାକୁ ପଡ଼ିବ, ବହୁତ ସାରା ଖେଳେଇବାକୁ ପଡ଼େ, ଭାଙ୍ଗିବାକୁ ପଡ଼େ, ଏଇସବୁ ଜିନିଷ ଥାଏ। ତ ମୁଁ ସେଥିପାଇଁ ଭାବିଲି ଯେ କ'ଣ ବିଜନେସଟା କଲେ ଠିକ୍ ହେବ। ତ ସେଇଥିପାଇଁ ମୋବାଇଲ ବିଜନେସଟାକୁ ଆପଣେଇଲି। ଆଉ ଆଜି ହୁଏତ ବହୁତ ଟେନସନ୍ ଲାଗୁଛି, ରାତି 11, 11:30, 12ରେ ଫେରିବାକୁ ପଡ଼ୁଛି। ତ ଆଉ ଗୋଟେ କଥା ଯେ ବହୁତ ଲୋକଙ୍କ କ୍ୱେଶ୍ଚନ୍ ଯେ ଭଲରେ ଥିଲ, କ'ଣ ପାଇଁ ଏସବୁ ବେପାରକୁ ଆସିଲ କ'ଣ ପାଇଁ? କାହିଁକିନା ଆଜି ୟୁଟ୍ୟୁବ୍ ଅଛି, ଠିକ୍ଠାକ୍ ଚାଲିଛି, ଗୋଟେ ମାନେ ଗୋଟେ ନର୍ମାଲ ମାନେ ଚାଲିଛି ଠିକ୍ଠାକ୍। ତ ଯେମିତି ଗୋଟେ ଟିକଟକ୍ ବ୍ୟାନ୍ ହେଇଗଲା, ୟୁଟ୍ୟୁବ୍ କାଲି ବ୍ୟାନ୍ ହେଇଯିବ କି କ'ଣ ହେବ ସେଇଟା ବି କହିହେବନି। ଭଲ ପାଇବା ଆପଣମାନଙ୍କର ଅଛି ଆଉ ଚାଲିଛି, ଆଜି ବି ଚାଲିଛି, ସବୁ କିଛି ଚାଲିଛି। ଆଉ କାଲିକି କେତେ ଦୂର ବା ଥିବ ସେଇଟା ବି କହିହେବନି। ସମୟ ସମୟର କଥା ନା କି ଆଜି ଅଛି କାଲିକି ରହିବ ବୋଲି ମାନେ ଠିକ୍ ଗ୍ୟାରେଣ୍ଟି ନାହିଁ। ଆଜି ଆପଣମାନଙ୍କର ଭଲ ପାଇବା ଅଛି, ସପୋର୍ଟ ଅଛି, ତ ଚାଲିଛି, ଠିକ୍ଠାକ୍ ଅଛି। ତ କହିହେବନି, ଗୋଟେ ଝୁଣ୍ଟି ପଡ଼ିଲେ ବି ଗୋଟେ ଗୋଟେ ଜିନିଷ ପାଇଁ ବି ବହୁତ କାଲିକି ବି ମାନେ କ'ଣ ହେଇଯିବ କହିହେବନି। ତ ସେଇଥିପାଇଁ ତ ଭାବିଲି ଯେ ଏଇ ସମୟରୁ ହିଁ ଯଦି ମୁଁ ବିଜନେସ୍ ନ ପାଦ ଦେବି କାଲିକା ଡେଟ୍ରେ ମାନେ ସବୁ କିଛି, କାହିଁକିନା ଆଜିର ପରିଶ୍ରମ ହୁଏତ କାଲିକି ସଫଳତା ଦେଇପାରେ। ତ ସେଇଥିପାଇଁ ଯଦି ଆଜି ଗୋଟେ ଜିନିଷରେ ଆମେ ଅଛନ୍ତି, ତ ସେଇଠୁ ଆମେ ଆଉ ଗୋଟେ ଜିନିଷରେ କେମିତି ଚଳିବା ଭବିଷ୍ୟତ ବି ପ୍ଲାନିଂ କରିବାକୁ ପଡ଼ିବ।
ତ ସେଇଥିପାଇଁ ଆଜିର ଏତେ ସମୟ ରାତିରେ ଫେରିବା କି ଏସବୁ ହେଉଛି। ଆଉ ବାକି କିନ୍ତୁ ଏବେଠୁ ଯଦି ବିଜନେସ୍ ପ୍ଲାନିଂ କିଛି ନ କରି ପୁଣି ଭବିଷ୍ୟତକୁ ତ ଓକେ, ଏଇ ତ ଥିଲା କିଛି ଆପଣମାନଙ୍କ ସହିତ କଥା। ତ ରାତି ତ ହେଇଗଲାଣି ଆଉ ସମସ୍ତେ ବର୍ତ୍ତମାନ ଶୋଇଗଲେଣି। କାଲି ରୂପା ମାନେ ଯେହେତୁ ମୁଁ ଆସି ପହଞ୍ଚେ ଲେଟ୍ ନାଇଟ୍ରେ, ଆଉ ଖାଇବା ସେଥିପାଇଁ କରିଦେଲେ, ଖାଇନେଲି। ତ ଓକେ, ତ ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଲଭ୍ you all, Jay Jagannath, bye.